ନମସ୍କାର ଦର୍ଶକ ବନ୍ଧୁ, ଆଜିର ବଡ଼ କ୍ରିକେଟ ଖବର ଆପଣ ଦେଖୁଛନ୍ତି ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲ। ହଁ ଆଜ୍ଞା, ଟିମ୍ ଇଣ୍ଡିଆ ପୁଣି ଥରେ ବିଶ୍ୱ ଚାମ୍ପିୟନ। ଆଜି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ICC T20 World Cup 2026 ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ ଭୟଙ୍କର ଭାବରେ ପରାସ୍ତ କରି ଟ୍ରଫି ଜିତିଛି। ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 255 ରନ୍ର ବଡ଼ ସ୍କୋର କରିଥିଲା। ଦଳ ପାଇଁ ସଞ୍ଜୁ ସାମସନ୍ 46 ବଲ୍ରେ ଧମାକାଦାର 89 ରନ୍ କରି ମ୍ୟାଚ୍ର ହିରୋ ହୋଇଥିଲେ। ତାଙ୍କୁ ଭଲ ସହଯୋଗ କରିଥିଲେ ଇଶାନ କିଶାନ, ଯିଏ 25 ବଲ୍ରେ 54 ରନ୍ କରିଥିଲେ। ଫର୍ମରେ ନଥିବା ଅଭିଷେକ ଶର୍ମା ଆଜି ଫାଇନାଲରେ ତାଙ୍କ ଫର୍ମ ଦେଖାଇଥିଲେ ଆଉ ଏକ ଅର୍ଦ୍ଧଶତକ ଇନିଂସ ଖେଳିଥିଲେ। 255 ରନ୍ର ବଡ଼ ଲକ୍ଷ୍ୟ ପିଛା କରିବାକୁ ନ୍ୟୁଜିଲାଣ୍ଡ ପଡ଼ିଆକୁ ଓହ୍ଲାଇଥିଲା, କିନ୍ତୁ ଭାରତୀୟ ବୋଲରମାନଙ୍କ ସମ୍ମୁଖରେ ସେମାନେ ଟିକି ପାରିନଥିଲେ। ନ୍ୟୁଜିଲାଣ୍ଡ ଦଳ 159 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ଭାରତ ପକ୍ଷରୁ ଜସପ୍ରୀତ ବୁମରା ଶାନଦାର ବୋଲିଂ କରି ଚାରୋଟି ୱିକେଟ୍ ନେଇଥିଲେ। ଏହି ଦମଦାର ଜିତ୍ ସହିତ ଭାରତ 96 ରନ୍ରେ ନ୍ୟୁଜିଲାଣ୍ଡକୁ ହରାଇ T20 World Cup trophy ଜିତିଛି। ଏହି ଜିତ୍ ସହିତ ଟିମ୍ ଇଣ୍ଡିଆ ଇତିହାସ ଗଢ଼ିଛି ଏବଂ ପୁଣି ଥରେ ବିଶ୍ୱ କ୍ରିକେଟରେ ନିଜର ଦାଦାଗିରି ପ୍ରମାଣ କରିଛି। ଆଉ ରୋହିତ ଶର୍ମାଙ୍କର "ହିଷ୍ଟ୍ରି ରିପିଟ୍ କରେଙ୍ଗେ, ହିଷ୍ଟ୍ରି ଡିଫିଟ୍ କରେଙ୍ଗେ" ସ୍ୱପ୍ନ ସତ ହେଇଛି। ସେଇ ହିଷ୍ଟ୍ରି, ଯେଉଁ ହିଷ୍ଟ୍ରି କେବେ କେହି ସେଇ ହିଷ୍ଟ୍ରିରେ ଦୁଇଥର ଲଗାତାର ବିଶ୍ୱ ଚାମ୍ପିୟନ ହୋଇନଥିଲେ, ସେଇ ହିଷ୍ଟ୍ରି ଯେ ତିନିଥର ବିଶ୍ୱ ଚାମ୍ପିୟନ ହୋଇନଥିଲେ, ସେଇ ହିଷ୍ଟ୍ରି ଯେ ନିଜ ଘରେ ୱାର୍ଲଡ଼ କପ୍ ଜିତିନି, ସେ ସବୁ ହିଷ୍ଟ୍ରିକୁ ରିପିଟ୍ କରାଯାଇଛି, ସେ ସବୁ ହିଷ୍ଟ୍ରିକୁ ଡିଫିଟ୍ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଭାରତର ଏହି ଐତିହାସିକ ଜିତ୍ ବିଷୟରେ ଆପଣଙ୍କ ମତ କ'ଣ, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ସମସ୍ତ ଖେଳ ଖବର ସହିତ ଅପଡ଼େଟ୍ ରହିବା ପାଇଁ ଏହି ଚ୍ୟାନେଲକୁ ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ।